ମଣିଷ ବଳି। ପୋଲିସ ଟ୍ରେନିଂ ସମାପ୍ତ ପରେ ପରେ ମହାନ୍ତି ବାବୁ ଆଉ ମୁଁ ଦୁହିଁଙ୍କ ଚାକିରି ଜୀବନ ଆରମ୍ଭ ହୁଏ ରମାପୁର ପୋଲିସ ଥାନାରେ। ସେତେବେଳେ ରମାପୁର ଥାନା ଇନଚାର୍ଜ ଥାଆନ୍ତି ସୁଭଦ୍ର ରାଉତରାୟ। ସୁଭଦ୍ର ସାର୍ ଜଣେ ସଚ୍ଚୋଟ ଓ ସାହସୀ ଅଫିସର ବୋଲି ତାଙ୍କ ପ୍ରଶଂସା ଟ୍ରେନିଂ ସମୟରେ ଆମେ ଶୁଣିଥିଲୁ। ଆଜି କିନ୍ତୁ ସ୍ୱଚକ୍ଷୁରେ ଦେଖିଲୁ। ଆମ ଜଏନିଂ ରିପୋର୍ଟ ଗ୍ରହଣ କରି ଆମର ଡ୍ୟୁଟି ସଙ୍ଗେସଙ୍ଗେ ଆରେଞ୍ଜ କରିଦେଲେ ଏବଂ କହିଲେ, ଆଜି ସନ୍ଧ୍ୟାରେ ତାଙ୍କ ସହିତ ପାଟ୍ରୋଲିଂରେ ଆମକୁ ଯିବାକୁ ହେବ। ହଠାତ୍ ଥାନା ଟେଲିଫୋନଟି ବାଜି ଉଠିଲା ଆଉ ରିସେପ୍ସନରେ ଥିବା ମ୍ୟାଡାମ ଜଣକ ଫୋନଟି ରିସିଭ କରି ହେଲୋ କହିବା କ୍ଷଣି ସେପଟୁ କହିଲେ ଜଣେ କାନ୍ଦି କାନ୍ଦି କହିଲେ ଯେ ତାଙ୍କ 14 ବର୍ଷ ଝିଅର ହତ୍ୟା ହୋଇଛି। ମ୍ୟାଡାମ ଜଣକ ଘଟଣା ଘଟିଥିବା ସ୍ଥାନ ଠିକଣା ବୁଝିବା ପୂର୍ବରୁ ସୁବ୍ରତ ସାର ପୋଲିସ ଭ୍ୟାନ ବାହାର କରିବାକୁ ନିର୍ଦ୍ଦେଶ ଦେଇ ସଙ୍ଗେସଙ୍ଗେ ଫୋରେନ୍ସିକ ଟିମ ସହିତ ଘଟଣା ବିଷୟରେ ଆଲୋଚନା କରି ତୁରନ୍ତ ଘଟଣା ଘଟିଥିବା ସ୍ଥାନକୁ ପ୍ରସ୍ଥାନ କଲେ। ଆମେ ଦୁଇଜଣ ଓ ଅନ୍ୟ ଜଣେ ସବଇନ୍ସପେକ୍ଟର ତାଙ୍କ ସହିତ ଗଲୁ ଘଟଣାଟି ଘଟିଥିବା ଶାନ୍ତିପୁର ଗାଁରେ। ଏହି ଗାଁଟି ଆମ ଥାନା ପାଖ ମାତ୍ର 5 କିମି ଦୂର ହେବ। ତେଣୁ ଆମକୁ ମାତ୍ର 10ରୁ 12 ମିନିଟ ସମୟ ଲାଗିଗଲା ଏଠାରେ ପହଞ୍ଚିବା ପାଇଁ। ଗାଁ ମୁଣ୍ଡରେ ଗାଡ଼ି ରଖି ଆମେ ଜଙ୍ଗଲ ଆଡ଼କୁ ଚାଲି ଚାଲି ଯାଉଥିବା ସମୟରେ ଗାଁ ଲୋକଙ୍କ ଠାରୁ ଯାହା ଶୁଣିଲୁ, ହରି ମଲ୍ଲିକ ଝିଅ ପାଖ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇ ଦୁଇଦିନ ହେବ ନିଖୋଜ ଥିଲା। ଆଜି ସକାଳୁ ଗାଁର କିଛି ମହିଳା ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିଲେ। ସେମାନେ ଦେଖିଲେ ଶାଳ ଗଛ ମୂଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗଣ୍ଡିରୁ ମୁଣ୍ଡ ଅଲଗା ହୋଇ ଏକ ଝିଅର ମୃତଦେହ ପଡ଼ିଛି ଏବଂ ମୃତଦେହଟି ହରି ମଲ୍ଲିକଙ୍କ ଝିଅ ବୋଲି ମହିଳାମାନେ ଆବେଗିତ ହୋଇ ତୁରନ୍ତ ଗାଁକୁ ଫେରି ଘଟଣା ବିଷୟରେ ସମସ୍ତଙ୍କୁ ଜଣାଇଦେଲେ। ଘଟଣା ସ୍ଥଳରେ ଆମେ ପହଞ୍ଚିଲୁ। ଯାହା ଦେଖିଲୁ ଏଠି ବର୍ଣ୍ଣନା କରିବା ମୋ ପକ୍ଷେ ବହୁତ କଷ୍ଟକର। ଏତେ ଛୋଟ ଝିଅକୁ କିଏ ସେ ରାକ୍ଷସ ଏତେ ଘୃଣ୍ୟ ଭାବେ ହତ୍ୟା କଲା? ମୋ ଦେହ ହାତ ଥରିବାକୁ ଲାଗୁଥାଏ। ସୁବ୍ରତ ସାର୍ ମୋ ପିଠିକୁ ଥାପୁଡ଼ାଇ କହୁଥାନ୍ତି, ଆରେ ତୁମେ ଜଣେ ପୋଲିସ ଅଫିସର। ପବ୍ଲିକଙ୍କ ସାମ୍ନାରେ ଏମିତି ହେବା ଆମ ମାନଙ୍କ ପାଇଁ ଠିକ୍ ନୁହେଁ। Control yourself. ଏମିତି ଘଟଣା ନିତିଦିନିଆ କଥା ଆମ ମାନଙ୍କ ପାଇଁ। ଆସ୍ତେ ଆସ୍ତେ ତୁମ ଦେହ ଘଷା ହେଇଯିବ। ମୁଁ ନିଜକୁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କରି ସେଠାକାର ଆଖପାଖର ସ୍ଥିତି ଦେଖିଥାଏ। ଝିଅର ମୃତଦେହରେ କିଛି ଫୁଲର ହାର ପଡ଼ିଥିଲା। ଆଉ କିଛି ଦୂରରେ ପଡ଼ିଥିବା ମୁଣ୍ଡର ଚୂଳରେ ମେଞ୍ଚେ ସିନ୍ଦୁର ବୋଳା ହୋଇଥାଏ। ଏହି ଭିତରେ ଫୋରେନ୍ସିକ ଟିମ ମଧ୍ୟ ପହଞ୍ଚି ସାରି ତାଙ୍କ କାମ ଆରମ୍ଭ କରି ଦେଲେଣି। ସେପଟେ ସୁବୋଧ ସାର୍ ରୁଣ୍ଡ ହୋଇଥିବା ଲୋକଙ୍କୁ ଏଠାରୁ ବିଦା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇ ପକେଟରୁ ଏକ ସିଗାରେଟ୍ ବାହାର କରି ମୁହଁରେ ଲଗାଇଲେ। ସତେ ଯେମିତି ଏଠି କିଛି ଘଟଣା ଘଟିନି। ଯଦି କିଛି ଘଟଣା ଘଟିନି ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ପୂରା ବେଫିକର ହୋଇ ଶୂନ୍ୟକୁ ବାରମ୍ବାର ଧୂଆଁ ଛାଡ଼ୁଥାନ୍ତି। ଏଣେ ସନ୍ଧାନୀ କୁକୁର ସାହାଯ୍ୟ ମଧ୍ୟ ନିଆଗଲା। କିନ୍ତୁ କୁକୁରଟି ମାଟିକୁ ଶୁଙ୍ଘି ଶୁଙ୍ଘି କିଛି ବାଟ ଗଲା ପରେ ରକ୍ତ ବାନ୍ତି କରି ସେହିଠାରେ ଟଳିପଡ଼ିଲା। ସମସ୍ତେ ସ୍ତବ୍ଧ। ଏମିତି କଣ ହେଲା ସେ କୁକୁରଟି ମୃତ୍ୟୁ ବରଣ କଲେ। ଏହା ଭିତରେ ଶବ ବ୍ୟବଚ୍ଛେଦ ପାଇଁ ପଠାଗଲା। ସମୟ ପାଖାପାଖି 3ଟା ହେବ। ସେଠାରୁ ଆମେମାନେ ବ୍ରହ୍ମପୁର ପୋଲିସ ଥାନାକୁ ଫେରି ଆସିଲୁ। ଭୋକରେ ପେଟ ଜଳୁଥାଏ। ଏ ଘଟଣା ପରେ କିଛି ଖାଦ୍ୟ ଖାଇ ହେଲା ନାହିଁ। ମନ ସେତିକି ବେଳରୁ ଖରାପ। ମହାନ୍ତି ବାବୁ ଆସି କହିଲେ ପାଖ ମାର୍କେଟକୁ ଯିବା ପାଇଁ। ତାଙ୍କର କିଛି ମାର୍କେଟିଂ କରିବାର ଅଛି। ତେଣୁ ମୁଁ ତାଙ୍କ ସହିତ ଗଲି। ଏମିତିରେ ବି ମନ ଖରାପ ଥିଲା। ଟିକେ ବୁଲାବୁଲି କରିଦେଲେ ମନ ଠିକ୍ ହୋଇଯିବ, ଏହା ଭାବି ତାଙ୍କ ସହିତ ଗଲି। ମହାନ୍ତି ବାବୁ ମାର୍କେଟ ସାରା ବୁଲି ବୁଲି କଣ ସବୁ କିଣୁଥାନ୍ତି। ମୁଁ ଚୁପଚାପ ଗୋଟେ ଦୋକାନ ସାମ୍ନାରେ ପଡ଼ିଥିବା ବେଞ୍ଚ ଉପରେ ବସି ରାସ୍ତାରେ ଯାଉଥିବା ଗାଡ଼ି ମଟର ଦେଖୁଥାଏ। ଜଣକ 620 ଟଙ୍କା ହେଲା ବୋଲି କହିଲେ। ତାପରେ ସେ ସାଧାରଣକ ଜଣକ ସେ ଦୋକାନୀ ହାତକୁ ଛୁଇଁ ଦେଇ କହିଲା, ତୁମେ ତୁମ ଟଙ୍କା ପାଇ ତ। ଦୋକାନୀ ମଧ୍ୟ